Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ସମସ୍ତ ଅପେକ୍ଷାର ଅନ୍ତ ଘଟିଲା। ଯେଉଁ ଆପଣଙ୍କର ବହୁ ଦିନରୁ ଚର୍ଚ୍ଚା ବିମର୍ଶ ଚାଲିଥିଲା ଯେ ଚାକିରି ଯେଉଁ ରହିଛି ଅବସର ବୟସ ସୀମାକୁ ଇନକ୍ରିଜ୍ କରାଯିବା କଥା, ଫାଇନାଲି ଦେଖିପାରୁଥିବେ ଗୋଟିଏ ଆର୍ଟିକଲ୍ ଆଜି ପ୍ରକାଶ ପାଇଛି, 62କୁ ବଢ଼ିପାରେ ଅବସର ବୟସ ସୀମା। ତେବେ କ'ଣ ରହିଛି କମ୍ପ୍ଲିଟ୍ ଡିଟେଲ୍ସ? କ'ଣ ସତରେ ଆପଣଙ୍କର ବୟସର ଅବସର ସୀମା ଆପଣଙ୍କର ଯେଉଁ ରହିଛି ଇନକ୍ରିଜ୍ କରାଯିବ 62କୁ? ଆର୍ଟିକଲରେ କ'ଣ କ'ଣ ଡିଟେଲ୍ସ ଲେଖା ହେଇଛି, କେଉଁମାନଙ୍କର ଇନକ୍ରିଜ୍ କରାଯିବ, କେଉଁମାନଙ୍କର କରାଯିବ ନାହିଁ, ଏହାର କମ୍ପ୍ଲିଟ୍ ଯେଉଁ ଇନଫର୍ମେସନ୍ ରହିଛି ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ରିସେଣ୍ଟଲି ଆମ ଚ୍ୟାନେଲକୁ ଫଲୋ କରୁଥିବେ, ତାହେଲେ ଏଇ ଟପିକ୍ ଉପରେ ଆମେ ନିଶ୍ଚିତ ଭାବରେ କଭରେଜ୍ କରିଥିଲୁ। ତେବେ ଆଜି ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇବି ଯେ କ'ଣ ଆପଣଙ୍କର ଏଇ ଆର୍ଟିକଲରେ ନୋଟିଫିକେସନ୍ ରହିଛି, ଆର୍ଟିକଲରେ କ'ଣ ଡିଟେଲ୍ସ ରହିଛି, ଏହା ଉପରେ କମ୍ପ୍ଲିଟ୍ ଆନାଲିସିସ୍ କରିବା। ପ୍ରଥମ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, କାରଣ ଆପଣଙ୍କ ମଧ୍ୟରୁ ବହୁତ ସାରା ଯେଉଁ ରହିଛନ୍ତି ଲୋକମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ କେହି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କ ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ରହିଛି ଆପଣଙ୍କର ନ୍ୟୁଜ୍ଟି ରହିଛି, ଆଜିକାର ହିଁ ନ୍ୟୁଜ୍ ରହିଛି। ଏଠାରେ ଆପଣଙ୍କୁ ଡେଟ୍ ଦେଖିପାରୁଥିବେ, 22/11 ଆପଣଙ୍କର ନ୍ୟୁଜ୍ ରହିଛି। ତେବେ ଦୀର୍ଘ ଦିନର ଦାବି ପୂରଣ ହେବ, ବଢ଼ିବ ଅଧ୍ୟାପକଙ୍କ ଅବସର ବୟସ ସୀମା। ଏଣିକି ଉଭୟ ସରକାରୀ ଓ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଗୁଡ଼ିକର କାର୍ଯ୍ୟରତ ଅଧ୍ୟାପକ 62 ବର୍ଷ ଯାଏଁ କାର୍ଯ୍ୟ କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଦିଆଗଲା ଯେ ଆପଣଙ୍କର ଯେଉଁ ସରକାରୀ ଆଉ ଆପଣଙ୍କର ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଗୁଡ଼ିକରେ 60ରୁ ଏବେ ଆପଣଙ୍କର ଯେଉଁ ରହିଛି 62 ଇୟର୍ସ ପର୍ଯ୍ୟନ୍ତ ସେମାନେ ଏଠାରେ ଯେଉଁ ରହିଛନ୍ତି କାମ କରିପାରିବେ ବୋଲି କୁହାଯାଉଅଛି। ତେବେ ପୂର୍ବରୁ ଅବସରକାଳୀନ ବୟସ ସୀମା 60 ଥିବାବେଳେ ଏହାକୁ 62 ବର୍ଷକୁ ବୃଦ୍ଧି କରିବା ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲା। ତେବେ ସରକାରୀ ସ୍ତରରେ ଏନେଇ ଅନୁମୋଦନ ମିଳିଥିବା ସୂଚନା ମିଳିଅଛି। ଆପଣଙ୍କୁ କୁହାଯାଉଛି ସରକାରୀ ସ୍ତରରେ ଅନୁମୋଦନ ମିଳି ସାରିଅଛି। ତେଣୁ ବହୁତ ଶୀଘ୍ର ଆପଣଙ୍କୁ ଯେଉଁ ରହିଛି ଏ ନେଇକି ଆପଣଙ୍କ ଅଫିସିଆଲ ଷ୍ଟେଟମେଣ୍ଟ ମଧ୍ୟ ସରକାରଙ୍କ ତରଫରୁ ଯେଉଁ ରହିଛି ଆସିଯିବ। ତାପରେ ଦେଖନ୍ତୁ, ଏ ସମ୍ପର୍କରେ ବିଧିବଦ୍ଧ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବ। ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜ ଗୁଡ଼ିକର ଅଧ୍ୟାପକମାନେ ଏଣିକି 62 ବର୍ଷ ଯାଏଁ ଶିକ୍ଷା ଅନୁଷ୍ଠାନରେ ଅଧ୍ୟାପନା କରିବେ। ତେବେ ଏବେ ଜଷ୍ଟ ଆପଣଙ୍କର +3 ଯେଉଁ ରହିଛି ଆପଣଙ୍କର ଲେକ୍ଚରର ବା ପ୍ରଫେସରମାନଙ୍କୁ ଆପଣଙ୍କର 60ରୁ 62 ଇୟର୍ ପର୍ଯ୍ୟନ୍ତ ସେମାନଙ୍କୁ ଏକ୍ସଟେଣ୍ଡ କରାଗଲା। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଆପଣଙ୍କର ଯେଉଁ ରହିଛି କର୍ମଚାରୀ ମଧ୍ୟ ଏମିତି କରାଯିବ। ଆପଣଙ୍କୁ ଆହୁରି ମଧ୍ୟ ଲେଖା ହେଇଛି, ସେଟା ଦେଖିପାରୁଥିବେ ଯେ ଆପଣଙ୍କର ଏ ସମ୍ପର୍କରେ ବିଧିବଦ୍ଧ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଆପଣଙ୍କୁ ଅଛି ନୋଟିଫିକେସନ୍ ବହୁତ ଶୀଘ୍ର ପ୍ରକାଶ ପାଇବ। ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜ ଗୁଡ଼ିକର ଅଧ୍ୟାପକମାନେ ଏଣିକି 62 ବର୍ଷ ଯାଏଁ ଶିକ୍ଷାଦାନ କରିପାରିବେ। ଶିକ୍ଷାମନ୍ତ୍ରୀଙ୍କ ଆପଣଙ୍କର କହିବା ଅନୁସାରେ ଅବସର ବୟସ ବୃଦ୍ଧି କରାଗଲେ ଅଭିଜ୍ଞ ଶିକ୍ଷକଙ୍କ ଅଭିଜ୍ଞତା ଶିକ୍ଷାନୁଷ୍ଠାନ ଗୁଡ଼ିକ କାର୍ଯ୍ୟାନ୍ୱିତ ହେବ। ଶିକ୍ଷାନୁଷ୍ଠାନରେ ଗୁଡ଼ିକରେ ଖାଲି ପଡ଼ିଥିବା କର୍ମଚାରୀ ପଦ ନେଇ ସମସ୍ୟା ହେବ ନାହିଁ। ତେବେ ଦେଖନ୍ତୁ, ଯେଉଁ 62 ଇୟର୍ସକୁ ଇନକ୍ରିଜ୍ କଲେ, ଆମେ ଯେଉଁ ଡିସ୍କସନ୍ କରୁଥିଲେ ପୂର୍ବ ମଧ୍ୟ ଦେଖିପାରୁଥିବେ ଯେ 60ରୁ 62କୁ ଇୟର୍ ଆପଣଙ୍କର ଯେଉଁ ଇନକ୍ରିଜ୍ କରିଥିଲେ, ଏଥିରେ ଆପଣଙ୍କର କର୍ମଚାରୀରେ ଭ୍ୟାକେନ୍ସିରେ ପ୍ରୋବ୍ଲେମ୍ ହେବ ବୋଲି ଆମେ କହୁଥିଲେ। କିନ୍ତୁ ସରକାରଙ୍କ କହିବା ଅନୁସାରେ ଯେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତେବେ କିପରି ଭାବରେ ପ୍ରୋବ୍ଲେମ୍ ହେବ ନାହିଁ, ତାହା ସେ ଏକ୍ସପ୍ଲେନ୍ କରିବେ ପରବର୍ତ୍ତୀ ନୋଟିଫିକେସନ୍ରେ କି କରିବେ ନାହିଁ, ତାହା ଦେଖିବା ଯୋଗ୍ୟ ରହିବ। ତାପରେ ଦେଖନ୍ତୁ, ଏଠି କୁହାଯାଇଛି ଶିକ୍ଷକଙ୍କ ଅଭିଜ୍ଞତା ଶିକ୍ଷାନୁଷ୍ଠାନ ଯେଉଁ ହେବ। ତାପରେ ତ ଲେଖା ହେଲା, କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକର ଅବସରକାଳୀନ ବୟସ 62 ବର୍ଷ ଆପଣଙ୍କର ରହିଅଛି। ତେଣୁ ରାଜ୍ୟ ସରକାର ବୟସ ବୃଦ୍ଧି କଲେ କୌଣସି ସମସ୍ୟା ହେବ ନାହିଁ ବୋଲି ଶିକ୍ଷାବିତ୍ ଆପଣଙ୍କର କହିଛନ୍ତି। ତେଣୁ କେନ୍ଦ୍ରୀୟ ଆପଣଙ୍କର ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକରେ ଯେହେତୁ 62 ଇୟର୍ସ ଆପଣଙ୍କର ରହୁଅଛି, ତେଣୁ ସେଇ ତାହାକୁ ଆପଣଙ୍କର ଯେଉଁ ରହିଛି ଆଧାର କରିକି ରାଜ୍ୟ ଗୁଡ଼ିକର ମଧ୍ୟ 62 କରିଦିଆଗଲା ଏବେ। ତେବେ ଅନ୍ୟାନ୍ୟ ପଦବୀ ଗୁଡ଼ିକରେ ଏବେ କିଛି ଆପଣଙ୍କର ଯେଉଁ ରହିଛି ଇନଫର୍ମେସନ୍ ଆସିନାହିଁ। ପରବର୍ତ୍ତୀ ସମୟରେ ଯଦି ଆସିବ, ତାହେଲେ ନିଶ୍ଚିତ ଆପଣମାନେ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ପ୍ରକାର ନୋଟିଫିକେସନ୍ ସମସ୍ତଙ୍କ ଆକାରରେ ପାଇପାରିବେ। ଏହିପରି ଜବ୍ ରିଲେଟେଡ୍ ଭିଡ଼ିଓସ୍ ଆଉ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସମସ୍ତଙ୍କ ଠାରୁ ଆପଣମାନେ ଆମ ଚ୍ୟାନେଲରେ ହିଁ ପାଇପାରନ୍ତି। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।